ଦୁଆରେ ଦୁଆରେ।
ଥାଳରେ ଅନ୍ନ ମୁଠେ ଦେଲ ସତ, ହେଲେ ଯୋଉ ଅନ୍ନ ମୁଠକ ଦେଲ ମାଉସୀ ମତେ, ୟାକୁ ହାତରେ ରାନ୍ଧି ପତରେ ଖାଇବାଟା ଭାରି ବାଧୁଛି ମାଉସୀ। କାହିଁକି ଜାଣିଛ? କହିବି ମଉସା, ମୋ ଦୁଃଖ କଥା କହିବି।
କୁହନ୍ତୁ ଯୋଗୀ ପୁଅ।
ଶୁଣ ଗୋ ମାଉସୀ ମୋର ଗୋ, ଶୁଣ ଗୋ ମାଉସା ମୋର।
ହ୍ୟାଲୋ, ମୋ ପୁଅ।
ହଁ ମଉସା।
ଆମର ଏଇ ଘୁଟୁଳିପଶି ଗ୍ରାମରେ ଦୁଦୁଳ ଉପଲକ୍ଷେ ରାଧାକୃଷ୍ଣଙ୍କର ଯାତ୍ରା ଚାଲିଛି। ଆପଣଙ୍କର ଏମିତି ଦୁଃଖ ପଡିଲା ଯେ କି ଆପଣଙ୍କର ସ୍ତ୍ରୀ ହଜି ଯାଇଛି।
ଆଜ୍ଞା, ସତ କହୁଛି।
ଠିକ ଅଛି, ଏମିତି ତ କେତେ ସ୍ତ୍ରୀ ଝିଅ ବୋହୂ ଯାଉଛନ୍ତି ଆସୁଛନ୍ତି, ତେଣୁ ଆମେ ତ ପାରିପାରିବୁନି ଆପଣଙ୍କ ସ୍ତ୍ରୀ କୋଉଠି ବୋଲି।
ସେଟା ବି ସତ କଥା ଆଜ୍ଞା।
ତେଣୁ ଯଦି ଆପଣଙ୍କ ସ୍ତ୍ରୀର କିଛି ରୂପରେଖ କହିବେ, କିଛି ପରିଚୟ ଦେବେ, ତାହେଲେ ଆମେ ସେଇଭଳିଆ ନାରୀକୁ ଏଇଠି ଆମ ମଣ୍ଡପ ପାଖରେ ରଖିକି ଆପଣଙ୍କୁ ଖବର ଦେବୁ।
ପରିଚୟ ଆଜ୍ଞା ଦେବି ଆଜ୍ଞା। ଆଜ୍ଞା।
ଠିକ ଅଛି, କୁହନ୍ତୁ।
ମୋ ସ୍ତ୍ରୀର ରୂପ ବର୍ଣ୍ଣନା କରିବି। ଶୁଣ ହେ ପଣ୍ଡିତ ନର, ଶୁଣ ହେ ପଣ୍ଡିତ ନର। ନୁହେଁ କାଳି ଗରି ହେ, ବେଶୀ ନୁହେଁ କାଳି। ବେଶୀ ନୁହେଁ କାଳି ଗରି ହେ, ବେଶୀ ନୁହେଁ କାଳି ଗରି। ତାହାର ଶାଗୁନୁ ପରି, ଶାଗୁନୁ ପରି।
ଠିକ ଅଛି।
ମୋ ଯୋଗିନୀକୁ ଦେଖିଛ କି?
ଠିକ ଅଛି, ଆମର ତ ଯାତ୍ରା ଚାଲିଛି। ଯଦି ଆପଣଙ୍କ ରୂପରେଖ ବର୍ଣ୍ଣନାର ଯଦି ସେଇ ନାରୀ ଆସି ପହଞ୍ଚିବ, ତାହେଲେ ଠିକ ଅଛି, ଆମ ପାଖରେ ରଖିକି ଆପଣଙ୍କୁ ଆମେ ଡାକିଦେବୁ। ଆଉ ଆପଣ ଏଇ ତଳ ସାହି ପଟେ ଯାଆନ୍ତୁ, ଆମେ ଡାକିଦେବୁ ଆପଣଙ୍କୁ।
ମଉସା।
ହଁ ମଉସା।
ଗୋଟେ କଥା କହିବି?
କୁହନ୍ତୁ, କୁହନ୍ତୁ।
ମୋ ମନ କହୁଛି ଏଇ ପାଖରେ ବୋଧେ ମୋ ଯୋଗିଆଣୀ କୋଉଠି ଅଛି ନା ଅଛି।
ନିହାତି ସତ କଥା।
ମଉସା।
ହଁ।
ଯଦି ମୋ ପ୍ରାଣ ସଙ୍ଗିନୀକି ଟିକେ ମନ ଭରି ଡାକନ୍ତି, ବୋଧେ ମିଳିଯାଆନ୍ତା।
ଠିକ ଅଛି, ତମ ହୃଦୟର କଥା, ଆତ୍ମାର କଥା ଆମେ ବୁଝିପାରୁଛୁ ବାପା।
ତାହେଲେ ମଉସା, ଟିକେ ଡାକିବି?
ଠିକ ଅଛି, ଡାକ, ଡାକ।